ସୁଭଦ୍ରା, ତୁ କାହିଁକି ମୋ ଗାଡ଼ିଆ ଗୋଟିଏ ଆତ୍ମହତ୍ୟା କରି ବସିଥିଲୁ? କହ ମତେ, ଜବାବ ଦେ।
କୋଉ କଥା କହିବି ଧର୍ମାବତାର? ସୁଖ କହିବି ନା ଦୁଃଖ କହିବି, ନା ଯା ଅଙ୍ଗେ ଲିଭେଇଛି ସେ କଥା କହିବି?
ଆରେ ମା, ସୁଖ ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି। ଜନ୍ମରୁ ମୃତ୍ୟୁ ଯାଏ ପ୍ରତ୍ୟେକ ମଣିଷ ସୁଖକୁ ଦେଖେ ଆଉ ଦୁଃଖକୁ ବି ଦେଖେ। ଆଉ ଛାଡ଼ ସେ କଥା, ଆମେ ବାପ ଝିଅ ପରେ ସେ ବିଷୟରେ କଥା ହେବା। ତାକୁ କହିଲୁ, ତୁ କାହିଁକି ଆତ୍ମହତ୍ୟା କରିବାକୁ ବସିଥିଲୁ?
ମତେ ଆଗ ମୋ ନଣନ୍ଦଙ୍କ ସହିତ ଦେଖା କରେଇ ଦିଅନ୍ତୁ, ତାପରେ ମୁଁ ମୋ କଥା କହିବି। ଆପଣ ଥରେ ମୋ ନଣନ୍ଦଙ୍କ ସହିତ ଦେଖା କରେଇ ଦିଅନ୍ତୁ।
ଠିକ ଅଛି ରେ ମା, ତୁ ଏଇଠି ଅପେକ୍ଷା କର, ମୁଁ ତୋତେ ଏଠି ପଠେଇ ଦେଉଛି। ହେଲେ ତତେ ମୋ ନିୟମ, ତୁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବୁନି, ହେଲା ମା?
ଭାଗ୍ୟଲକ୍ଷ୍ମୀ, ତମେ କଣ ହେଇଛି ତମର? ତମେ କାହିଁକି ଘର ଛାଡ଼ି ଚାଲି ଯାଇଥିଲ? ରାଜ କଣ ତମକୁ ଭଲ ପାଉନାହାନ୍ତି? ଶାଶୁଘର ଲୋକ ତମକୁ ନିର୍ଯାତନା ଦଉଛନ୍ତି? ଆରେ କିଛି ହେଲେ ତ କୁହ। ଆରେ କିଛି ହେଲେ ତ କୁହ। ଭାଗ୍ୟଲକ୍ଷ୍ମୀ, ତମ କାନ୍ଧରେ ଥିବା ସେ କଳା ଯାଇ
ମିଳେଇ ଗଲାଣି।
ମିଳେଇ ଗଲା? କେମିତି ମିଳେଇ ଗଲା?
ମୋ ସ୍ୱାମୀ ମିଳେଇ ଦେଲେ।
ତମେ କାହିଁକି ମତେ ଅଲଗା ଅଲଗା ଲାଗୁଛ?
ହଁ, ଲାଗୁଥିବି।
ହେଲେ ଆମ ଭାଗ୍ୟଲକ୍ଷ୍ମୀ ଅଲଗା ଲାଗିବାର କାରଣଟା କଣ?
ତମ ଭାଗ୍ୟଲକ୍ଷ୍ମୀ କି ମାରି ଦିଆଯାଇଛି।
ନା,
ମୁଁ ଗୋଟେ ଗାଉଁଲି ଝିଅ, ଗୋଟେ ଗାଉଁଲି ବୋହୂ। ମୁଁ ହଉଛି ଗୋଟେ 5 ପଇସାର ସ୍ୱାମୀର ସ୍ତ୍ରୀ।
ତାମାନେ ସେମାନେ ଆମ ଭାଗ୍ୟଲକ୍ଷ୍ମୀ ମାରି ସାରିଲା ପରେ ମୋ ସ୍ୱାମୀକି ମାରି ଦେଇଛନ୍ତି। ସେ ରାଜ, ସେ ମୋ ଜୀବନକୁ ନଷ୍ଟ କରିଦେଇଛି। ନାଇଁ
ଭଉଣୀ, ଭଉଣୀ, ତମେ ମତେ ଏଠି ଉଦ୍ଧାର କରିପାରିବ? ମୁଁ ମୋ ସ୍ୱାମୀ ପାଇଁ ଏଠି ଗୋଟା ପଣକରେ ବନ୍ଧା ପଡ଼ିଯାଇଛି।
ତମ ସ୍ୱାମୀ କିଏ? ତମ ସ୍ୱାମୀ କଣ କରନ୍ତି? ସେ କୋଉଠି ଅଛନ୍ତି?
ସେ ଜଣେ ଚାଷୀ ମୂଲିଆ ଘରର ପୁଅ। ସେ ଗୋଟେ ମର୍ଡର କେସ୍ରେ ଫସି ଯାଇଛନ୍ତି।
ମର୍ଡର କେସ୍?
ସୁବ୍ରତ ବୋଲି ଗୋଟିଏ ଲୋକକୁ ସେ କୁଆଡ଼େ ମାରି ଦେଇଛନ୍ତି।
ତା ମାନେ ତମ ସ୍ୱାମୀଙ୍କ ନାଁ କଣ ତାହେଲେ?
ନଗା ରାଉତ। ପୁରୀ ସାନ ଠାକୁରଙ୍କ ନାଁ ଯାହା, ମୋ ସ୍ୱାମୀଙ୍କ ନାଁ ସେଇଆ। ହେଲେ ମୋ ମନ କହୁଛି ଭଉଣୀ, ମୋ ସ୍ୱାମୀ କେବେ ବି ଏମିତି କାମ କରିନଥିବେ।
ତମେ ଜଗା ରାଉତଙ୍କ ସ୍ତ୍ରୀ?
ହଁ।
ନା, ଜଗା ଭାଇ କେବେ ମୋ ସ୍ୱାମୀକି ମାନନ୍ତି। ସେମାନେ ମୋ ନଣନ୍ଦକୁ ମାରି ସାରିଲା ପରେ ମୋ ସ୍ୱାମୀକି ମାରି ଦେଇଛନ୍ତି। ସେଇ ତମରି ନକଲି ସ୍ୱାମୀ।
କିଏ? ହଁ।
ଆମ ଘରକୁ ଯାଇ ମତେ ଏକୁଟିଆ ପାଇଁ ସେ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି।
ଭଉଣୀ, ଶୁଣ ଭଉଣୀ, ତମ ବିଷୟରେ ସବୁ କଥା ଜାଣି ସାରିଲା ପରେ ମୁଁ ତମକୁ ଗୋଟେ ଅନୁରୋଧ କରିବି, ତମେ ମୋ କଥା ରଖିବ?
କୁହ।
ଯୋଉ ଶୈତାନ ତମର ସର୍ବନାଶ କରିଛି, ସିଏ ଯଦି ମୋର ସର୍ବନାଶ କରିବ, ସେ କଥା କିଏ କହିବ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ତମେ ତମ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନିଅ।
ହଁ, ମୁଁ ସେଇଆ କରିବି। ଯିଏ ମୋ ମଥାର ସିନ୍ଦୁର ପୋଛି ଦେଇଛି, ମୋ ହାତର ଶଙ୍ଖ ଭାଙ୍ଗି ଦେଇଛି, ତାକୁ ମୁଁ ଛାଡ଼ିବିନି। ତା ତଣ୍ଟି ଯିବି, ତାକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଭଉଣୀ, ଭଉଣୀ।
Eastern Opera, Eastern.